ଆଜି ସକାଳୁ ବାଡ଼ିରୁ ମୁଁ ତୋଳିଛି କିଛି କଖାରୁ ଫୁଲ, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଆଉ ଲେମ୍ବୁ। ତାପରେ ମୁଁ ଗାଧେଇକି ପଳେଇ ଆସିଲି ଆଉ ଏବେ ବନାଉଛି ଚକୁଳି। ବ୍ରେକଫାଷ୍ଟରେ ଚକୁଳି ଆଉ ଆଳୁ ପୋଟଳ ରସା। ଆଳୁ ପୋଟଳ ରସା ପାଇଁ ଏବେ ମୁଁ ଆଳୁ ଆଉ ପୋଟଳକୁ ଟିକେ ଭାଜି ନେଉଛି ଆଗ। ଆଉ ସେପଟେ ମଧ୍ୟ ମୋର ଭାତ ହେଇଗଲାଣି, ଦେଖନ୍ତୁ ଏଠି ଭାତ ହେଇଯାଇଛି। ଆଉ ଏଠି ମୁଁ ସବୁ ପରିବାପତ୍ର କାଟିକି ରଖିଛି, କଖାରୁ ଫୁଲ, ଆଳୁ, ବାଇଗଣ, ଜହ୍ନି, ଭେଣ୍ଡି, ପୋଟଳ ସବୁ ମୁଁ ରେଡ଼ି କରିଦେଇଛି କାଟାକୁଟି କରିକି। ଆଉ ଏଠି କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ ଆଉ ମସଲା ଦେଇକି ତାକୁ ରଖିଦେଇଛି। ଏବେ ଦେଖନ୍ତୁ ମୋର କଖାରୁ ଫୁଲ ଭଜା, ଏଠି ଜହ୍ନି ଭଜା ବସିଛି ଆଉ ବାଇଗଣ ଭଜା ହେବ। ଏଠି ଶାଗ ମୁଁ ଧୋଇକି